ମୋଦି ଡାକୁ ଡାକୁ ଭାରତକୁ ଦୌଡ଼ି ଆସିଲେ ମୁସଲିମ୍ ଦେଶର ରାଷ୍ଟ୍ରପତି। ବିମାନରୁ ଓହ୍ଲାଉ ଓହ୍ଲାଉ ମୋଦିଙ୍କୁ କୁଣ୍ଢାଇ ପକାଇଲେ। ବନ୍ଧୁତା ପାଇଁ ସବୁ ପ୍ରୋଟୋକଲକୁ ଭାଙ୍ଗିଦେଲେ ମୋଦି। ମୁସଲିମ୍ ଦେଶର ରାଷ୍ଟ୍ରପତିଙ୍କୁ ଭାଇ ବନାଇଲେ ମୋଦି। ଏମିତି ଦୃଶ୍ୟକୁ ଦେଖି ଭୟରେ ଥରିଲାଣି ମୁସଲିମ୍ ରାଷ୍ଟ୍ର ପାକିସ୍ତାନ। ବନ୍ଧୁତା ବୋଧହୁଏ ଆକୁ ହିଁ କୁହନ୍ତି। ଜଣେ ଡାକୁ ଡାକୁ ବିଦେଶରୁ ଭାରତକୁ ଚାଲି ଆସିଲେ, ଆଉ ଜଣେ ନିଜର ସବୁ ସୁରକ୍ଷା ପ୍ରୋଟୋକଲକୁ ଭାଙ୍ଗିଦେଲେ। ପୁରା ବିଶ୍ୱ ଦେଖିଲା ଏମିତି ବନ୍ଧୁତାର ଜ୍ୱଳନ୍ତ ଉଦାହରଣ। କୁଣ୍ଢାଇ ପକାଇଲେ, ମୋ ଭାଇ କହି ହାତକୁ ଧରି ଟାଣି ଟାଣି ନେଇଗଲେ। ଯେତେବେଳେ ପୁରା ବିଶ୍ୱରେ ଯୁଦ୍ଧର ସ୍ଥିତି ଲାଗି ରହିଛି, ଗୋଟିଏ ଦେଶ ଉପରେ ଆଉ ଗୋଟିଏ ଦେଶ ଆକ୍ରମଣ କରୁଛି, ସେତେବେଳେ କିନ୍ତୁ ମୋଦି ବନ୍ଧୁତା ଉପରେ ନିଜର ବିଶ୍ୱାସକୁ ବଜାୟ ରଖିଛନ୍ତି। କାରଣ ମୋଦି ଜାଣିଛନ୍ତି, ବିଶ୍ୱରେ ସବୁଠାରୁ ବଡ଼ ଶକ୍ତି ହେଉଛି ବନ୍ଧୁତା। ବନ୍ଧୁତା ଥିଲେ କେହି ଆଖି ଉଠାଇ ଦେଖିପାରିବେ ନାହିଁ। ସେଥିପାଇଁ ମୋଦିଙ୍କୁ ଭେଟିବାକୁ ଭାରତ ଆସିଛନ୍ତି ମୁସଲିମ୍ ଦେଶର ରାଷ୍ଟ୍ରପତି। ମୋଦିଙ୍କୁ ଦେଖିଲା ପରେ ତାଙ୍କୁ କୁଣ୍ଢାଇ ପକାଇଛନ୍ତି। ମୋଦିଙ୍କୁ ଭେଟିବାର ଖୁସି ତାଙ୍କ ହସରୁ ସଫା ସଫା ଜଣାପଡ଼ିଯାଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନ। କେବଳ ମୋଦି ତାଙ୍କୁ ଡାକୁ ଡାକୁ ୟୁଏଇରୁ ଭାରତକୁ ଛୁଟି ଆସିଛନ୍ତି ରାଷ୍ଟ୍ରପତି ଶେଖ ମହମ୍ମଦ। ମୋଦି ତାଙ୍କୁ ମୋ ଭାଇ କହି କୁଣ୍ଢାଇ ପକାଇଛନ୍ତି। ହାତକୁ ଧରି ତାଙ୍କୁ ଭାରତକୁ ସ୍ୱାଗତ କରିଛନ୍ତି। ଏମିତି ଦୃଶ୍ୟରେ ଉଭୟଙ୍କର ଗଭୀର ବନ୍ଧୁତା ସଫା ସଫା ଦେଖାଯାଉଛି, ଯାହାକୁ ଦେଖିଲା ପରେ ପାକିସ୍ତାନ ଥରି ଉଠିଛି। କହିବାକୁ ଗଲେ ପାକିସ୍ତାନ ବି ଭାରତ ସହ ଏମିତି ବନ୍ଧୁତା କରିପାରିଥାନ୍ତା, କିନ୍ତୁ ପାକିସ୍ତାନ ସବୁବେଳେ ଭାରତକୁ ଶତ୍ରୁ ଆଖିରେ ଦେଖିଲା। ଯଦି ଭାରତ ପାକିସ୍ତାନ ଭିତରେ ବନ୍ଧୁତା ହୁଏ, ତେବେ ବିଶ୍ୱର କୌଣସି ବି ଦେଶ ଏହି ଶକ୍ତିକୁ ହରାଇ ପାରିବେ ନାହିଁ। କିନ୍ତୁ ଏହାକୁ ପାକିସ୍ତାନ ଭଳି ଗୋଟିଏ ମୂର୍ଖ ଦେଶ ବୁଝିପାରୁନାହିଁ। ହେଲେ ୟୁଏଇ ଭାରତ ସହ ବନ୍ଧୁତାର ଫାଇଦାକୁ ବେଶ ଭଲ ଭାବରେ ବୁଝିସାରିଛି। ୟୁଏଇ ବୁଝିଛି କି ଭାରତ ହେଉଛି ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ରାଷ୍ଟ୍ର। ଭାରତ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଛି। ଯଦି ଏହି ସମୟରେ ଭାରତର ହାତ ଧରିବ, ତାହେଲେ ଉଭୟ ଦେଶ ମିଶିକି ବହୁତ ଆଗକୁ ଯିବେ। ଏହି ଗସ୍ତରେ ମୋଦି ତାଙ୍କୁ କିଛି ସାଂସ୍କୃତିକ ଉପହାର ପ୍ରଦାନ କରିଛନ୍ତି। ଏଥିରେ ଫୁଲ ଓ ପାରମ୍ପରିକ ଡିଜାଇନରେ ପ୍ରସ୍ତୁତ ହୋଇଥିବା ଏକ ଗୁଜୁରାଟୀ ଝୁଲା ରହିଛି। ଏଥିସହ ମୋଦି ତାଙ୍କୁ ଏକ ହାତ ବୁଣା କାଶ୍ମୀରୀ ପଶ୍ମିନା ଶାଲ ଉପହାର ଦେଇଛନ୍ତି। ସୂଚନା ମୁତାବକ, ମୋଦି ଓ ୟୁଏଇ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନାରେ ଭାରତ ୟୁଏଇ ବ୍ୟାପକ ରଣନୈତିକ ସହଭାଗିତା ଉପରେ ଫୋକସ୍ ରହିଛି ଏବଂ ଏଥିସହ ଉଭୟ ନେତା ମିଳିତ ସ୍ୱାର୍ଥ ସମ୍ବଳିତ ଆଞ୍ଚଳିକ ଓ ବୈଷୟିକ ପ୍ରସଙ୍ଗ ଉପରେ ମତ ବିନିମୟ କରିଥିବା ଜଣାପଡ଼ିଛି। ତେବେ ୟୁଏଇ ରାଷ୍ଟ୍ରପତି ହେବା ପରେ ଏହା ଶେଖ ମହମ୍ମଦଙ୍କର ତୃତୀୟ ଭାରତ ଗସ୍ତ। ଏମିତି ସମ୍ପର୍କ ପରେ ପାକିସ୍ତାନ ନିଜକୁ ଅସୁରକ୍ଷିତ ମନେ କରୁଛି, କାରଣ ଆଗକୁ ଅନ୍ୟ ମୁସଲିମ ଦେଶମାନେ ମଧ୍ୟ ଏମିତି ସମ୍ପର୍କ ଦେଖିବା ପରେ ଭାରତ ସହ ସମ୍ପର୍କ ଗଢ଼ିବାକୁ ଆଗେଇ ଆସିବେ। Bureau report, Argus digital.